ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ବାଲେଶ୍ୱର ସହରର ପରମିଟ୍ ପଡ଼ିଆରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ସଭାପତିତ୍ୱ କରିଥିଲେ। ସଂସ୍କୃତି, ଭାଷା, ସାହିତ୍ୟ ଓ ଅବକାରୀ ବିଭାଗର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଏହି କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟରେ ପାଠ ସହିତ ଛାତ୍ରଛାତ୍ରୀମାନେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ନିଜ ପ୍ରତିଭା ଦେଖାଇ ପାରିବେ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳକୁ ଅଧିକ ପ୍ରୋତ୍ସାହନ ଦେଉଥିବା ନେଇ ମନ୍ତ୍ରୀ ବକ୍ତବ୍ୟ ରଖିଥିଲେ। ଖେଳ ଦ୍ୱାରା ମନକୁ ଶାନ୍ତି ମିଳିଥାଏ, ତେଣୁ ପାଠ ସହିତ ଖେଳକୁ ମଧ୍ୟ ଅଧିକ ଗୁରୁତ୍ୱ ଦେବା ଦରକାର ବୋଲି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ପରାମର୍ଶ ଦେଇଥିଲେ।
ଓଡ଼ିଶାକୁ ଗର୍ବ କରିଥିଲେ, ଗର୍ବ ଗୌରବ ଆଣିଥିଲେ ସୁନିତା ଲାକ୍ରା, ତାକୁ ମଧ୍ୟ ଆଜି ଦିନରେ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଆଉ ଜଣେ ପିଲା, ସେଇ ଯେ କାଠ ଫାଳି ଆଉ କାଗଜ କପଡ଼ା ପେଣ୍ଡୁରେ ବଲ୍ ଗଡ଼ଉଥିଲେ, ହକି ମାରୁଥିଲେ, ହକି ଖେଳୁଥିଲେ, ଦିଲୀପ ତିର୍କି, ସିଏ ମଧ୍ୟ ଇଣ୍ଟରନ୍ୟାସନାଲ ପ୍ଲେୟାର ହେଇକି, ରାଜ୍ୟସଭାର MP ହେଇକି ସେ ମଧ୍ୟ ଓଡ଼ିଶା ସରକାରଙ୍କର ବର୍ତ୍ତମାନ ପ୍ରମୁଖ ଭୂମିକାରେ ଅଛନ୍ତି କ୍ରୀଡ଼ା କ୍ଷେତ୍ରରେ। ତେଣୁ ବନ୍ଧୁଗଣ, ପିଲାମାନଙ୍କୁ ମୋର ଏଇ କଥା କହିବା କଥା ଯେ ପିଲାମାନେ ନିଜକୁ ଗଢ଼ିବା ପାଇଁ ଯେଉଁ ସୁଯୋଗ, ବିରାଟ ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ସେଇ ସୁଯୋଗକୁ ଆମେ ହାତଛଡ଼ା କରିବା ନାହିଁ। ଆମେ ସମସ୍ତେ ଖେଳିବା ଏବଂ ଖେଳ ଦ୍ୱାରା ଆମର ମାନସିକ ଶକ୍ତିକୁ ଦୃଢ଼ କରିବା ଏବଂ ସମାଜର ପରିବର୍ତ୍ତନ ଆଣିବା ପାଇଁ କ୍ରୀଡ଼ା ଗୋଟିଏ ବଡ଼ ମାଧ୍ୟମ ଅଛି, ତାକୁ ଆମେ ଗ୍ରହଣ କରିବା ପାଠରେ ଏବଂ ପାଠ ପରେ ଏହି ଖେଳ ପ୍ରତି ଅଧିକ ଆଗ୍ରହ ପ୍ରକାଶ କରିକି ଆମେ ଭାଗ ନେଇକରି ଉନ୍ନତ କ୍ରୀଡ଼ାବିତ ହେବା ପାଇଁ ଏ କାର୍ଯ୍ୟକ୍ରମ କରିବା। ବାଲେଶ୍ୱର ମାଟି
ସଦର ବିଧାୟକ ସ୍ୱରୂପ କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ପ୍ରତିଭା ବିକାଶ ପାଇଁ ରାଜ୍ୟ ସରକାର ଖେଳ ସହିତ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲାରେ ସଫଳ ଭାବରେ ଚାଲିଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ପ୍ରଥମେ ମହାବିଦ୍ୟାଳୟ ସ୍ତରରେ କ୍ରୀଡ଼ା ପ୍ରତିଯୋଗିତା ପରେ ବ୍ଲକ ଏବଂ ଏଥିରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବରେ ଭାଗ ନେଇଥିଲେ। ଜିଲ୍ଲାର 8ଟି ବ୍ଲକ, 3ଟି ପୌରାଞ୍ଚଳ, 2ଟି NAC ଅଞ୍ଚଳର ଶତାଧିକ ଛାତ୍ରଛାତ୍ରୀ ଏହି ଖେଳରେ ଅଂଶଗ୍ରହଣ କରିଥିଲେ।
ମାନଙ୍କର ମତାମତ ଆମ ପାଇଁ ହେବ ଶେଷ ଓ ଚୂଡ଼ାନ୍ତ। କ୍ରୀଡ଼ାନୁଷ୍ଠାନର ଆଇନ କାନୁନ ଓ ଶୃଙ୍ଖଳାକୁ ସହଜ ଭାବରେ ଗ୍ରହଣ କରି ତଦନୁସାରେ କାର୍ଯ୍ୟ କରିବୁ। ଜୟ ହିନ୍ଦ।
ତ ସୁନ୍ଦର ଭାବରେ ସେମାନେ ଅଭିବାଦନ ଦେଉଛନ୍ତି ପ୍ଲେୟାରମାନଙ୍କ ପାଇଁ। ଏବେ ଅଛନ୍ତି ବସ୍ତା ବ୍ଲକର ସମସ୍ତ ପ୍ଲେୟାରମାନେ। ତାଙ୍କ ପଛକୁ ଆସୁଛନ୍ତି ହଳଦିଆ ରଙ୍ଗରେ ସେମାନେ ସଜେଇ ହେଇ ଆସିଛନ୍ତି ସମସ୍ତ ପ୍ଲେୟାରମାନେ ଖଇରା ବ୍ଲକ ତରଫରୁ। କିନ୍ତୁ ଜୋରଦାର କରତାଳି ଦେବା ସେମାନଙ୍କ ପାଇଁ। ସେମାନେ ଏତେ ସୁନ୍ଦର ଭାବରେ ନିଜକୁ ସଜେଇ ଆସିଛନ୍ତି ଏବଂ ଅଭିବାଦନ ଦେଉଛନ୍ତି। ଏହା ଏକ ଜୋରଦାର ପ୍ରୟାସ। ପିଲାମାନଙ୍କ ପାଇଁ ଟିକେ ଜୋରଦାର କରତାଳି ହେବା ଦରକାର। କରୁଛନ୍ତି ଆମର ଅତିଥି ବୃନ୍ଦ। ଜୋରଦାର କରତାଳି ଦେବା ସମସ୍ତଙ୍କ ପାଇଁ। ଆମ ଗହଣରେ ଆଜି ଅଛନ୍ତି ମାନ୍ୟବର ମିନିଷ୍ଟ୍ରି ଅଫ୍ ଟୁରିଜିମ୍ ତରଫରୁ ଅଶ୍ୱିନୀ ପାତ୍ର ସାର୍। ଆମ ଗହଣରେ ଅଛନ୍ତି ଆମର ଅନରେବଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, କଲେକ୍ଟର। ଜୋରଦାର କରତାଳି କାହିଁକି ଆପଣ ସମସ୍ତଙ୍କ ହାତରୁ। ଏହା ଏକ ବହୁତ ବଡ଼ ସୁଯୋଗ ଆମ ପାଇଁ ଆଣିଦେଇଛି ସବୁ ପିଲାମାନେ।